Hi friends, good evening to all of you. How are you all? I hope you all are fine. ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ଆଉ ବର୍ତ୍ତମାନ ତ ସନ୍ଧ୍ୟା ସମୟର ଭ୍ୟୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସନ୍ଧ୍ୟା ଆଳତି ସମୟରେ ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କ ପରିବାର ସମସ୍ତେ ସୁସ୍ଥ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଆପଣମାନଙ୍କ ପାଇଁ। ଆଉ ମୁଁ ଆପଣମାନଙ୍କୁ ମୋର କାଳିକେଶ୍ୱରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ, ତା ସହିତ ମାଷ୍ଟର ଆଦିତ୍ୟ ନାରାୟଣ ଚ୍ୟାନେଲକୁ ମଧ୍ୟ ଢେର ସାରା ସ୍ୱାଗତ ଜଣାଇକି ଆଜିର ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଆମର ଗେଟଅପ୍ ଚେଞ୍ଜ ହେଇଛି। ଆମେ ବାହାରିଛୁ ଗୋଟେ ମହୋତ୍ସବ ଦେଖି ଯିବା ପାଇଁ। ଚାଲନ୍ତୁ, ଆମର ମହୋତ୍ସବ କେମିତି ଚାଲିଛି, ବାଣିଜ୍ୟ ମହୋତ୍ସବ। ଆଉ ବାଣିଜ୍ୟ ମହୋତ୍ସବର ଅର୍ଥ କ'ଣ, ସେଠୁ ପଚାରି ବୁଝିବା। ଆଉ ଆପଣ ଏମିତି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, କେମିତି ଆମର ଏଠି ମହୋତ୍ସବ ସେଲିବ୍ରେସନ୍ କରୁଛନ୍ତି, ମୁଁ ଆପଣଙ୍କୁ ଟୋଟାଲ୍ ଭ୍ୟୁ ଅପଡ଼େଟ୍ ଦେଉଛି। ଚାଲନ୍ତୁ, ଏଇଠି ରେଡ଼ି ହେଉଛନ୍ତି। ସନ୍ଧ୍ୟାବେଳର ଦୃଶ୍ୟ। ଆଜି ସ୍କ୍ରିନ୍ ପକାଇଦିଅ, ସ୍କ୍ରିନ୍ଟା ପକାଇଦିଅ। ରଖ ବାବା, ଲାପଟପ୍ ରଖିଦେ। ଏଠି ଆଦିତ୍ୟ ରେଡ଼ି ହେଇଗଲେଣି। ତା ସହିତ ତାଙ୍କର ସ୍କୁଲରେ ଡ୍ରଇଂ ଦେଇଥିଲେ ପ୍ରଭୁ ଜଗନ୍ନାଥଙ୍କୁ, ସେ ଆର୍ଟ କରିଛନ୍ତି। କେମିତି ଅଛି ଜଗନ୍ନାଥଙ୍କର ଆର୍ଟ ଦେଖନ୍ତୁ। ନିଶ୍ଚିତ ରୂପେ ଡ୍ରଇଂକି ଦେଖିକି ଜୟ ଜଗନ୍ନାଥ ନିଶ୍ଚିତ ରୂପେ ଲେଖିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ସେ ଆର୍ଟ କରିଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ମଧ୍ୟ ସେୟାର କରନ୍ତୁ। କମେଣ୍ଟ ଜୟ ଜଗନ୍ନାଥ ଲେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଦିତ୍ୟଙ୍କର ସ୍କୁଲରେ ଡ୍ରଇଂ ଦେଇଥିଲେ ପ୍ରଭୁ ଜଗନ୍ନାଥଙ୍କର ଆର୍ଟ କରିବା ପାଇଁ ଆଉ ସେ ଆର୍ଟଟି କରୁଛନ୍ତି। କେମିତି ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ଲାଇକ୍ ଟିକେ ମଧ୍ୟ କରନ୍ତୁ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। କେମିତି ଲାଗୁଛି, ନିହାତି ରୂପେ କମେଣ୍ଟରେ ଜଣାଇବେ। ସେ ଦେଖୁଥିବେ, ଆମେ ପୁରା ରେଡ଼ି ହେଇଯାଇଛୁ। ଜଣେ ସାଙ୍ଗ ଆସୁଛନ୍ତି। ସାଙ୍ଗ ଆସିଲା ମାନେ ଆମେ ବାହାରି ଯିବୁ ଆଉ ସେଠି ଯାଇକି ଆମର ମଜାମସ୍ତି କେମିତି ଚାଲିବ, କ'ଣ ସବୁ ଅଛି ଅପଡ଼େଟ୍ ଆଜିର, ଆଉ କେତେ ଜଣ ସାଙ୍ଗ ଆମକୁ ସେଠି ମିଟ୍ କରୁଛନ୍ତି, ସବୁର ଅପଡ଼େଟ୍ ଆମେ ଦେବୁ। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ମେଳାର କିମ୍ବା କୌଣସି ମହୋତ୍ସବର ମଜା ତ ଟିକେ ନିଆରା ଥାଏ। ତ ଆପଣମାନେ ସେପଟେ ୱାଚ୍ କରୁଥାନ୍ତୁ। ଆଦିତ୍ୟ ଦେଖନ୍ତୁ, ଗୋଟେ ପିଲା ଖୁସିରେ ପୁରା ଲାପଟପ୍ ଧରିକି ବସିକି। ମନା କଲେ ଭିଡ଼ିଓ ଫିଡ଼ିଓ ଦେଖିବନି ବୋଲିକି ନା କିଛି ଅଭ୍ୟାସ ସବୁ ବନ୍ଦ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଯିବୁ ଆମେ ମହୋତ୍ସବ ବୁଲିବା ପାଇଁ। ଚାଲନ୍ତୁ, ଆପଣମାନେ କେମିତି କେମିତି ଏନ୍ଜୟ କରୁଛନ୍ତି ସବୁ ଏଠି ଆପଣମାନଙ୍କୁ ଆମେ ଦେଖେଇବୁ। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲ୍ ମୋର ସାଙ୍ଗମାନେ ସବୁ ଆସିଗଲେ। ଆମର କ୍ୟୁଟ୍ ବେବି ଗାର୍ଲ ଆସିଛନ୍ତି ଦେଖନ୍ତୁ, ଆଉ ଏପଟେ କ୍ୟୁଟ୍ ବେବି ବୟ ଆସିଛନ୍ତି ଆଉ ଆଦିତ୍ୟ ସେପଟେ ପୁରା ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ଆମେ ବାହାରିଲୁ ମହୋତ୍ସବ। ଚାଲନ୍ତୁ ଦେଖିବା ମହୋତ୍ସବର ଏଣ୍ଟରଟେନମେଣ୍ଟ ଏସବୁ କ'ଣ ଚାଲିଛି, କେମିତି ସବୁ ମହୋତ୍ସବ ସେଲିବ୍ରେସନ୍ ହେଉଛି। ଇଏ ହେଉଛି ବାଣିଜ୍ୟ ମହୋତ୍ସବ ଆମର। ଆଉ ବାଣିଜ୍ୟ ମହୋତ୍ସବ କାହିଁକି ତାର ନାଁଟା ଦିଆହେଇଛି, ଯଦି କୌଣସି ସାମ୍ବାଦିକଙ୍କୁ ମୁଁ ପାଏ ତାହେଲେ ପଚାରି ତାଙ୍କଠୁ ବୁଝି, କାରଣ ସେମାନେ ହିଁ ଏଇଟା ବନେଇଛନ୍ତି। ଆଉ ଦେଖନ୍ତୁ, ଆମର ବେବି ଆସି ପହଞ୍ଚି ଯାଇଛନ୍ତି। ଚାଲ, ହାଏ କରିଦିଅ, ହାଏ କରିଦିଅ, ହାଏ କର, ହାଏ କର, ହାଏ ହାଏ କରିଦିଅ, ହାଏ କରିଦିଅ। ଲିପି, ପାଣି ପିଇବ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମସ୍ତେ ଆମେ ଆସି ପହଞ୍ଚିଗଲୁ। ଆଉ ଯାଉଛେ ଠିକ୍ ଧରିକି ବର୍ତ୍ତମାନ ଆମେ। ଏଇଟା ସୁବିଧା ହେଲା ମୋତେ। ତ ଫାଇନାଲି ଘରେ ଚାବି ପକେଇକି ଆମେ ବାହାରିବୁ। ଚାଲନ୍ତୁ ଯିବା, ମେଳାରେ ମଜାମସ୍ତି କରିବା। ତ ଆପଣ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଦେଖନ୍ତୁ, ସମସ୍ତେ ଆମେ ଚାଲୁ। ଦେଖନ୍ତୁ, ଆମେ ସବୁ ବାହାରିଲୁ। ଟିକେ ହାଇ କହିଦିଅ ଲିପି, ଟିକେ ବୁଲି ଟିକେ ହାଇ ହାଇ କହିଦିଅ, ଟିକେ ହାଇ ହାଇ କହିଦିଅ, ହାଇ ହାଇ କୁହ, ଟିକେ ହାଇ କହିଦିଅ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମେନ୍ ଲାଇନ୍କି ବାହାରି ଆସିଛୁ ବର୍ତ୍ତମାନ ଆଉ ଯାଉଛୁ ମହୋତ୍ସବ ପଡ଼ିଆକୁ। ଆଜି କାହାକୁ ଡକା ହେଇଛି ଆମେ ଜାଣିନୁ, ବୋଧେ ଆର୍ଟିଷ୍ଟମାନେ ଆସୁଛନ୍ତି ଆଉ ସେମାନଙ୍କର ପରଫର୍ମାନ୍ସ କେମିତି ରହିଛି ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ ଦେବି। ଆପଣମାନେ ଏମିତି ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଆସିକି ଆମେ ପାଖାପାଖି ପହଞ୍ଚି ଗଲୁଣି ମହୋତ୍ସବ ପାଖାପାଖି। ଦେଖନ୍ତୁ, ବେବି ପୁରା ଟାୟାର୍ଡ଼ ହେଇଗଲାଣି, ତାକୁ ନିଦ ଆସିଲାଣି ବର୍ତ୍ତମାନ। ଆଉ ଏଇଟା ହେଉଛି ଆମର ପାର୍କଟା ଦେଖନ୍ତୁ, ଆଉ ଏଇଟା ହେଉଛି ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ। ବର୍ତ୍ତମାନ ଆମେ ରାସ୍ତାରେ ଅଛୁ। ଦେଖନ୍ତୁ, ପୁରା ମେନ୍ ଲାଇନ୍ ଉପରକୁ ଆମେ ଆସିଯାଇଛୁ। ଦେଖନ୍ତୁ, କେତେ ଗାଡ଼ି ଘୋଡ଼ା ସବୁ ଯାଉଛି ଆଉ ସବୁ ଯାତ୍ରା ମହୋତ୍ସବ ଦେଖିକି ଫେରୁଛନ୍ତି, କାରଣ ଟିକେ ଥଣ୍ଡା ସମୟଟା ତ ଦିନରୁ ଆସିକି ଯିଏ ଯେମିତି ସବୁ ଦେଖି ଦେଖି ସବୁ ଫେରୁଛନ୍ତି। ଦେଖନ୍ତୁ, ଏଇ ଷ୍ଟାଡ଼ିୟମ୍ ଭିତରେ ହେଉଛି ମେଳା। ଏଇଟା ହେଲା ତାର ପ୍ରଥମ ଗେଟ୍ଟା। ଆମେ ସେକେଣ୍ଡ ଗେଟ୍ର ଏଠି ନାହିଁ, ସେଠି ଯାଇ ବୁଲୁଥିବୁ ନା, ଏପଟେ ଛାଡ଼ୁନାହାନ୍ତି ନା। ହଁ, ଯାଉଛନ୍ତି ବା। ଯିବା ଏପଟେ ଚାଲ। ସେଇଠୁ ଆମେ କରିଥାନ୍ତେ ଏଇଟା ନା। ଏଇଟା ଦେଖନ୍ତୁ, ଏପଟେ ଗୋଟେ ଗେଟ୍ ଆଉ ସେପଟେ ଗୋଟେ ମଧ୍ୟ ଗେଟ୍ ରହିଛି। ଦେଖନ୍ତୁ, ଯିଏ ଯେମିତି ଆସୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଆମର ଆନନ୍ଦପୁର ଷ୍ଟାଡ଼ିୟମ୍। ଏଠି ଆନନ୍ଦପୁର ମହୋତ୍ସବ ହୁଏ ଆମର ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ ଆଉ ଯେକୌଣସି ଗୋଟେ ମେଳା ମହୋତ୍ସବଠୁ। ଏଠି ଆମର ଜିମ୍ ସେଣ୍ଟର ବି ଅଛି। ପିଲାମାନେ ଫ୍ରିରେ ରେଜିଷ୍ଟ୍ରେସନ୍ କରିକି କ୍ରିକେଟ୍ ଟ୍ରେନିଂ ନେଉଛନ୍ତି, ଫୁଟବଲ୍ ଖେଳୁଛନ୍ତି ଏଇ ଫିଲ୍ଡଟା। ଆଉ ଏଇଠି ଗୋଟେ ସାଇଡ଼୍ରେ ଆମର ଚାଲିଛି ମହୋତ୍ସବ, ବାଣିଜ୍ୟ ମହୋତ୍ସବ।
ଆନନ୍ଦପୁର ମହୋତ୍ସବ ହେଇନି। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡଟା। ତ ତା ଭିତରୁ ଗୋଟେ ସାଇଡ଼୍ରେ ଚାଲିଛି। ଦେଖନ୍ତୁ, ଫାଇନାଲ୍ ଆମେ ଆସି ପଶି ଯାଇଛୁ ଏଣ୍ଟ୍ରି ପଏଣ୍ଟରୁ। ଦେଖନ୍ତୁ, ସବୁ ବୁଲେଇ ବୁଲେଇ ଦେଖାଉଛି। ଏ ଆଦିତ୍ୟ, କୁଆଡ଼େ ଯିବୁନି। ଦେଖନ୍ତୁ ସବୁ କେତେ ଭିଡ଼ ଆଜି ଅଛି। ତ ଇଭିନିଂ ଟାଇମ୍, ହଁ, ଆଗକୁ ଆଗକୁ ଭିଡ଼ ଲାଗୁଛି। ଯେହେତୁ ଶୀତ ଦିନଟା, ଟିକେ ଭିଡ଼ ଧୀରେ ଧୀରେ ବଢ଼ୁଛି। ଆଉ ବହୁତ ବି ଆସିକି ପଳେଇଗଲେଣି। ଏଇଠି ବହୁତ ଶାଢ଼ୀ ଷ୍ଟଲ୍ ଲାଗିଛି। ଲିପି ସବୁ ଲାଗିଛି ବୋଧେ, ପାଟ ଶାଢ଼ୀ ହେରିକା ଲାଗିଛି। ପଚାରିକି ବୁଝିବା ଶାଢ଼ୀର ରେଟ୍ ସବୁ କେତେ। ଆଉ ଏପଟେ ଦେଖନ୍ତୁ, ସବୁ ଚାଲିଛି ବିକ୍ରି। ଶାଢ଼ୀର ପ୍ରାଇସ୍ ତ ଅଛି 250, ହେଲେ ଆମେ ପଚାରିକି ବୁଝିନୁ, ଦେଖିବା ପ୍ରାଇସ୍ ଏଇଟା କି କି ଶାଢ଼ୀ ସବୁ ଅଛି ତ ଜାଣିନୁ ମା, କିନ୍ତୁ ପ୍ରାଇସ୍ ଅଛି 250 ବୋଧେ। ସିଲ୍କ ଶାଢ଼ୀ ଗୁଡ଼ାକ ମିଶାମିଶି। ଏରେ ଦେଖନ୍ତୁ କେତେ ଷ୍ଟଲ୍ ସବୁ ଲାଗିଛି।
30 ଟଙ୍କା କର୍ପୂର ଆଳତି।
କେତେ କ୍ଲିପ୍।
ଆଉ ଗୋଟେ ସେଇ ଯୋଉ ଗୀତ ଜଗନ୍ନାଥ ଭାଇ ଗୀତରେ କହିବାକୁ ଗଲେ ଓଡ଼ିଶା ବାଦଶାହ ବୋଲି କୁହାଯାଉଥିଲା, ସିଏ ଆଉ ଆମ ଗହଣରେ ନାହାନ୍ତି। ଆପଣମାନେ ଜୋରସେ ଗୋଟେ କରତାଳି ଦିଅନ୍ତୁ ବିମଲ ଭାଇଙ୍କ ପାଇଁ, ତାଙ୍କ ସ୍ମୃତିକୁ ମନେ ପକାନ୍ତୁ।
ଦେଖନ୍ତୁ, ଯୁଆଡ଼େ ଦେଖିବ ଷ୍ଟଲ୍।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ
Buy one get one free. ଏଇଟା ଷ୍ଟଲ୍ରେ କ'ଣ ଅଛି?
Buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଶୀତୁଆ ରାତିକୁ ଆଉ ଏପଟେ ଆମର ବାଣିଜ୍ୟ ମହୋତ୍ସବ ଚାଲିଛି, ତା ସାଙ୍ଗକୁ ଭେରାଇଟିର ଷ୍ଟଲ୍ ସବୁ ଲାଗିଛି। ଯିଏ ଯାହା ଚାହିଁବ ତାହା ଏଠି ମିଳିପାରିବ। ଯଦି ଇଚ୍ଛା କରୁଛନ୍ତି ଆପଣମାନେ 22 ତାରିଖ ଭିତରେ ଆସିକି ଏଠି ବୁଲି ବୁଲାକି ଯାଆନ୍ତୁ, ଯାହା କିଣିବା କଥା କିଣାକିଣି କରନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଏମିତି ହେବା ଭିତରେ ଦେଖନ୍ତୁ, ଆସିକି ଗୋଟେ ଟାଟୁ ସେଣ୍ଟରରେ ମୁଁ ପହଞ୍ଚି ଯାଇଥିଲି। ତ ଟାଟୁ ବିଷୟରେ ଟିକେ ପଚାରୁଥିଲି, ଗୋଟେ ଚିତ୍ର ଖାଲି ଗୋଟେ ଫେସ୍ ବନାଇବା ପାଇଁ କେତେ, ଗୋଟେ ପିଲାର ମୁହଁକୁ ହାତ ବଢ଼େଇକି ଦେଖାଉଥିଲି। ଆଉ ସେ ଭାଇଙ୍କୁ ପଚାରୁଥିଲି କେତେ ହେବ ରେଟ୍, ନା ଗୋଟେ ଫେସ୍କୁ 3000 ବୋଲି ସେ କହୁଥିଲେ। ଆ ଭିତରେ ଆମେ ସେଠି ପଚାରିକି କନଫର୍ମ ହେଇଥିଲୁ ଆଉ ନେକ୍ସଟ ଡେ ଆସିବେ ବୋଲି ମଧ୍ୟ କହିଥିଲୁ। ଟାଟୁଟା କେମିତି ବନାନ୍ତି ମୁଁ ଦେଖିକି ଆଗେ ଟିକେ ଭୟ କରିଗଲି, କାରଣ ଏଗୁଡ଼ା ପୁରା କାଟେ, ବହୁତ ହାତକୁ କାଟେ। ଯେହେତୁ ଛୁଞ୍ଚିରେ ଫୋଡ଼ାଯିବ, ନିଶ୍ଚିତ କାଟିବ। ଆଉ ଯାହା ବି ହଉ, ମୁଁ ସେଠୁ ଭାଇଙ୍କ ପାଖରୁ ବର୍ତ୍ତମାନ ଏଇନା କନଫର୍ମ ହେଉଛି ପଚାରିକି। ତ ଭାଇ କହୁଛନ୍ତି ହଁ, ନେକ୍ସଟ ଡେ ଆସିପାରିବେ, ଆସିକି ବନେଇ ପାରିବେ। ଆମେ 22 ତାରିଖ ପର୍ଯ୍ୟନ୍ତ ଏଠି ଆଭେଲେବଲ୍ ରହିଛୁ। ତ ଫ୍ରେଣ୍ଡସ୍, ପଚାରିକି ତ ବୁଝିନେଲୁ, ଗୋଟେ ଯେ ଆପଣ ଚିତ୍ର ବନେଇଲେ କି ଯେକୌଣସି ଗୋଟେ ଚିତ୍ର ନିଜ ପିଲାର ହଉ କି ନିଜ ହଜବେଣ୍ଡଙ୍କର ହଉ କିମ୍ବା କୌଣସି ଜଗନ୍ନାଥଙ୍କର, ସରି, ଜଗନ୍ନାଥଙ୍କର ଫଟୋ ବନେଇବା କଥା ନୁହେଁ। ଯଦି ଯିଏ ବନେଇବ ହୃଦୟରେ ବନାନ୍ତୁ। କିନ୍ତୁ ଆଉ ଗୋଟେ ଥରେ ଯେମିତି ଗୋଟେ ଭାଇରାଲ୍ ହେଇଥିଲା, ଜଙ୍ଘରେ ବନେଇଥିଲେ ନା, ସେ ଆମ କୋଟି ଦେବତା, କୋଟି ଓଡ଼ିଆଙ୍କର ମଉଡ଼ମଣି, ସାରା ୱାର୍ଲଡରେ ସେ ନାଁ କରିଛନ୍ତି। ସରି, କ୍ଷମା ମାଗୁଛି ତାଙ୍କ ନାଁ ନେଇକି। ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, ସେଠୁ ତ ଆମେ ପଳେଇ ଆସିଲୁ ଟାଟୁ ସେଣ୍ଟରରୁ। ଆସି ଏଠି ପାଇଗଲୁ ଆଇସ୍କ୍ରିମ୍ ସେଣ୍ଟର। ଆଇସ୍କ୍ରିମ୍ରେ ଏଠି ଆସି ପହଞ୍ଚିଗଲା ବେଳକୁ buy one get one free, ଯେଉଁ ଯେତେ ପ୍ରାଇସ୍ ସବୁ ଲେଖା ହେଇଛି, ଯଦି ଗୋଟେ କିଣିବେ, ଯେଉଁ ପ୍ରାଇସ୍ର ଆପଣ କିଣିବେ, ଗୋଟେ ଫ୍ରି ପାଇପାରିବେ। ତ ଆଜ୍ଞା, ଏତେ ସୁଲଭ ମୂଲ୍ୟରେ ମିଳୁଥିବା ମେଳାରେ ପ୍ରତି ଜିନିଷ ଆପଣମାନେ କାହିଁ ଛାଡ଼ୁଛନ୍ତି? ଯଦି ପାରୁଛନ୍ତି, ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ ଆମ ଆନନ୍ଦପୁର ଷ୍ଟାଡ଼ିୟମ୍, ଆନନ୍ଦପୁର ବାଣିଜ୍ୟ ମହୋତ୍ସବରେ।
ତାପରେ ତ ଆମେ ଆସିକି ଆଇସ୍କ୍ରିମ୍ ଷ୍ଟଲ୍ରେ ପହଞ୍ଚିଗଲୁ ଆଉ ଆଦିତ୍ୟଙ୍କୁ ପଚାରିଲୁ, ଆଦିତ୍ୟ କ'ଣ ଖାଇବା? ଆଦିତ୍ୟଙ୍କର ତ ପୁରା ଫେଭରାଇଟ୍ ଥିଲା ଆଇସ୍କ୍ରିମ୍। ଦେଖିଦେଲା ମାତ୍ରକେ ମନ ପୁରା ଉଡ଼ିଗଲା। ଆଉ ମାମା ଏଇଟା ଖାଇବି, ସେଇଟା ଖାଇବି ହେଇତେ ହେଇତେ 20 ନା 30 ରୁପିଜ୍ ବାଲା ଗୋଟେ ସେମାନେ ଚୁଜ୍ କଲେ, ଯେଉଁଟାକି ଗୋଟିଏ ଖାଇବେ ଗୋଟିଏ ଫ୍ରି। ଯେହେତୁ ଥଣ୍ଡା ସିଜନ୍, କ'ଣ କରି ଛୋଟ ପିଲାଙ୍କର ଖାଦ୍ୟ ତ ଦେବାକୁ ପଡ଼ିବ। ଯାହା ହେଲେ ବି ସେମାନେ ଚୁଜ୍ କରି ନିଜେ ଖାଇଲେ। ତାପରେ ସେଠୁ ଖାଇଲା ପରେ ଆମେ ଟିକେ ଆଗକୁ ଗଲୁ। ଆସିଲା ବେଳକୁ ଏଠି ସବୁ ଲାଗିଯାଇଛି ଦୋଳି, ସବୁ ଦୋଳି, ବିଭିନ୍ନ ପ୍ରକାରର ଦୋଳି, ରାମ ଦୋଳି, ଟ୍ରେନ୍ ଦୋଳି, ମିକି ମାଉସ୍, ଜମ୍ପିଂ ନେଟ୍ ଯେଉଁ ଅଛି ସିଏ, ଏମିତି ଭେରାଇଟି ପ୍ରକାରର ଦୋଳି ଲାଗିଥିଲା। ଦୋଳି ଲାଗିବା ଲାଗିବା ସମୟ ଭିତରେ ଚାଲିଥିଲା ମଧ୍ୟ ଆମର କଲଚରାଲ୍ ପ୍ରୋଗ୍ରାମ୍। ଦେଖନ୍ତୁ, ଭଲ ଭଲ ଆର୍ଟିଷ୍ଟ ସବୁ ଆସିଛନ୍ତି, କେଉଁଠୁ ସବୁ ଡାକିଛନ୍ତି ସିଙ୍ଗରମାନଙ୍କୁ, ସେ ସବୁ ଆସିଛନ୍ତି। ସେଠୁ ଆସିକି ପହଞ୍ଚିଗଲେ ଆଉ ଗୋଟେ ଷ୍ଟଲ୍ରେ। ତ ଏଠି ଆମେ ଆଉ ଗୋଟେ ଷ୍ଟଲ୍ରେ ଆସି ପହଞ୍ଚି ଯିବା ଭିତରେ ଦେଖିଲୁ କି ସେଠି କ'ଣ ସବୁ ତାଙ୍କର ଗୋଟେ ନିୟମ ଥିଲା ଯେ ସେଟା 30 ଟଙ୍କା ଆପଣ ଇନଭେଷ୍ଟ କରିବେ, ସବୁ କପ୍ ପକେଇବେ, ଯଦି ଟୋଟାଲ୍ ମିଶାଇଦେବେ, ଆପଣଙ୍କର ଯେଉଁଟା ହେଉଥିବ ସେଇଟା ସେମାନେ ଗିଫ୍ଟ ଦେବେ। ଏମିତି କ'ଣ କିଛି ଥିଲା, ମୁଁ ଭଲକି ତ ବୁଝିନି। ବୁଝି ସାରିଲା ପରେ ଆମେ ବାହାରି ଗଲୁ ଦୋଳି ଆଡ଼କୁ। ଛୁଆ କହିଲା ଖେଳିବା।
ଦୋଳି ପାଖକୁ ଆସି ପଚାରି ବୁଝିବାରୁ ସବୁ ପ୍ରତ୍ୟେକ ଦୋଳିର ପ୍ରାଇସ୍ କେତେ ଅଛି, ସମସ୍ତେ କହିଲେ 30 ରୁପିଜ୍, 30 ରୁପିଜ୍। ଟ୍ରେନ୍ ଦୋଳି ପାଖକୁ ଗଲାବେଳେ 30 ରୁପିଜ୍ କହିଲେ। ମିକି ମାଉସ୍, କେବଳ ମିକି ମାଉସ୍ 50 କହିଲେ। ଆଉ ଇଏ ଜମ୍ପିଂ ନେଟ୍ ସେଟା ବି କହିଲେ 30 ରୁପିଜ୍। ସବୁ କହିଲା ପରେ ବି ଆଦିତ୍ୟ କେଉଁଟାକୁ ଖେଳିବା ପାଇଁ ରାଜି ହେଲେ ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଟ୍ରେନ୍ ଦୋଳି ବି ଲାଗିଛି, ପିଲାମାନେ କେମିତି ଖେଳୁଛନ୍ତି, ସେଟାରେ ବି ମଧ୍ୟ ସେ ରାଜି ହେଲେ ନାହିଁ। ସେଠୁ ଆମେ ବାହାରିଗଲୁ ଆଉ ଟିକେ ଆଗକୁ ଆସିଲୁ, ଦେଖିଲୁ ମିକି ମାଉସ୍। ତାକୁ ମଧ୍ୟ ପଚାରିଲୁ ଆଦିତ୍ୟକୁ, ଆଦିତ୍ୟ ମିକି ମାଉସ୍ ଖେଳିବ ନା? ସେଥିରେ ମଧ୍ୟ କେଉଁଥିରେ ହିଁ ସେ ରାଜି ହେଲେନି। ତାଙ୍କର ଗୋଟିଏ କମ୍ପ୍ଲେନ୍ ଥିଲା, ସେ ଗୋଟେ ଖେଳଣା ଆଣି ନେବା ପାଇଁ। ସେ ଯାହା ବି ହଉ, ମୁଁ ଯାଇ ପହଞ୍ଚିଗଲି ମିକି ମାଉସ୍ ପାଖରେ। ମିକି ମାଉସ୍ ସେ ଓନର୍ଙ୍କୁ ବି ପଚାରିଲି କେତେ ଅଛି ପ୍ରାଇସ୍, ନା 50। ସେଥିରେ ବି ସେ ମନା କଲେ। ଦେଖନ୍ତୁ, ମାନେ ଜଷ୍ଟ ସନ୍ଧ୍ୟା ହେଇଛି, ଆମେ ଆସିଛୁ, ଏତିକି ଭିଡ଼ ଅଛି। ଏଇଟା ଟିକେ ଏଣୁକୁ ଟିକେ ଫାଙ୍କା ଅଛି, କିନ୍ତୁ ଆମର ସେ ଏଣ୍ଟ୍ରି ପଏଣ୍ଟରୁ ପ୍ରବଳ ଭିଡ଼ ଅଛି। ତାପରେ ଶୀତ ଦିନଟା, ସେଇ ହିସାବରେ ଲୋକ ଧୀରେ ଧୀରେ ଆସୁଛନ୍ତି। ଏଠି ଆସିବା ଭିତରେ ଏଠି ମୋର ଗୋଟିଏ ସାଙ୍ଗ ସହିତ ଦେଖା ହେଇଗଲା। ଟିକେ ହାଲୋ ହାଇ ତାର ମୋର ଟିକେ ହେଇପଡ଼ିଲୁ। ସାଙ୍ଗ ତ ଦେଖିଲେ ଆପଣ ଜାଣିପାରୁଥିବେ କେମିତି ହୁଏ ପରିସ୍ଥିତି। ଟିକେ ହାଲୋ ହାଇ କହିଦେଲା ପରେ ସାଙ୍ଗ ତାଙ୍କର ଚାଲିଗଲେ ତାଙ୍କ କାମରେ, ଆଉ ମୁଁ ଚାଲି ଆସିଲି ଟିକେ କଲଚରାଲ୍ ପ୍ରୋଗ୍ରାମ୍ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଆମର ଓଡ଼ିଶାର ମୁଖ୍ୟ ନୃତ୍ୟ ଯେଉଁଟା, ଓଡ଼ିଶାର ଫେମସ୍ ନୃତ୍ୟ ଯେଉଁଟା ଓଡ଼ିଶୀ ନୃତ୍ୟ ଗୋଟେ ଚାଲୁଥିଲା ଗୋଟେ ପ୍ରୋଗ୍ରାମ୍। ସେ ଓଡ଼ିଶୀ ନୃତ୍ୟକୁ ଟିକେ ଦେଖିଲୁ, କିଛି ସମୟ ସେଥିରେ ଏନ୍ଜୟ କଲୁ। ତାପରେ ଗୋଟେ କିଛି ସର୍ବମୋଟରେ ଆମେ କିଛି କଲଚରାଲ୍ ପ୍ରୋଗ୍ରାମ୍ ବସିକି ଦେଖିଲୁ। ଓ ଆନନ୍ଦପୁର ନାଁଟି ତ ଆନନ୍ଦପୁର, ଆନନ୍ଦରେ ଭରପୁର ଗୋଟିଏ ପୁଣ୍ୟ ମାଟି ଇଏ, ପବିତ୍ର ଭୂମି ଗୋଟିଏ। ବହୁତ ଆର୍ଟିଷ୍ଟ ଏଇଠି ଅଛନ୍ତି, ମା ତାରିଣୀଙ୍କର ସ୍ଥାନ ଇଏ। ଆଉ ତିନିଟା ଣିରେ ତ ଜାଣିଥିବେ କେଉଁଝର ଡିଷ୍ଟ୍ରିକ୍ଟରେ ପରିପୂର୍ଣ୍ଣ। ଗୋଟେ ହେଉଛି ନଦୀ ବୈତରଣୀ, ଗୋଟିଏ ପୁଣ୍ୟ ପବିତ୍ର ସ୍ଥଳୀ ରହିଛି ଆମର ମା ତାରିଣୀ, ଘଟଗାଁ ତାରିଣୀ। ଆଉ ଗୋଟିଏ ରହିଛି ଖଣିରେ, ଖଣି ପ୍ରାଚୁର୍ଯ୍ୟରେ ଭରପୁର ଥିବା ଏରିଆ ହେଉଛି ଆମର ଖଣି। ଏଇଟା ହେଉଛି ତିନିଟା ଣି ପାଇଁ ପ୍ରସିଦ୍ଧ ଆମର ଆନନ୍ଦପୁର କେଉଁଝର। ଆଉ ଦେଖନ୍ତୁ ଆନନ୍ଦପୁରର କଲଚର୍ ସବୁ କେମିତି। ଆଉ ଏ ପ୍ରୋଗ୍ରାମଟି ହେଇଛି କେବଳ ପ୍ରେସ୍ କ୍ଲବ୍, ସବୁ ସାମ୍ବାଦିକ ଭାଇମାନେ ହିଁ ଏ ପ୍ରୋଗ୍ରାମଟି କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଆଗକୁ ଆଗକୁ ଏ କଲଚରାଲ୍ ପ୍ରୋଗ୍ରାମଟି ବଢ଼ୁ ଆଉ ଅଧିକା ଅଧିକା ଉନ୍ନତି କରୁ। ଦେଖନ୍ତୁ, ସାମ୍ବାଦିକ ଭାଇମାନେ ହେଲେ ଚତୁର୍ଥ ସ୍ତମ୍ଭ, ତାଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଆଉ ସେମାନଙ୍କ ସହିତ କୋଅପରେଟ୍ କରିକି ଆମେ ବି ତାଙ୍କୁ ସହଜ ସାହାଯ୍ୟ କଲେ ସେମାନେ ଭଲ ନ୍ୟୁଜ୍ ବି ପ୍ରସାରଣ କରି, ଯେଉଁଟାକି ଆମେ ଘରେ ବସିକି ଆମେ ଦେଶ ବିଦେଶର ସବୁକିଛି ଖବର ପାଇପାରିବା। ଶାଳୀନତାର ସହିତ ସେମାନଙ୍କୁ ଆମେ ବ୍ୟବହାର ଦେଖିବା। ଯେଉଁଠି ଯାଉଛନ୍ତି ସେମାନେ କଭର କରିବା ପାଇଁ ନ୍ୟୁଜ୍, ସେଠି ମଧ୍ୟ ଭଲ ବ୍ୟବହାର ଦେଖିବା ଆମର କର୍ତ୍ତବ୍ୟ। ସେମାନଙ୍କୁ ରାଗି ତୁଟି ବହୁ ଜାଗାରେ ମାରୁଛନ୍ତି, ପିଟୁଛନ୍ତି, ସେଇଟା କରିବାଟା ଆଦୌ ଠିକ୍ ନୁହେଁ। ଯେହେତୁ ତାଙ୍କମାନଙ୍କ ପାଇଁ ଆମେ ଗୋଟେ ନ୍ୟୁଜ୍ ପାଇପାରୁଛନ୍ତି, ଆଉ ସେମାନେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିକି, ଜୀବନକୁ ପାଣି ଛଡ଼େଇକି ଯାଇକି କାହିଁ ଜଙ୍ଗଲ ନଈ ନାଳ ନଦୀ ବୁଦାରେ ପଶିକି ସେମାନେ ନ୍ୟୁଜ୍ କଭର କରୁଛନ୍ତି, ତ ତାଙ୍କୁ ହୃଦୟରୁ ଶତ ଶତ ପ୍ରଣାମ ଆଉ କୋଟି କୋଟି ନମନ ମଧ୍ୟ ମୋ ତରଫରୁ। ତ ଏଇ ପ୍ରୋଗ୍ରାମଟି ହିଁ କେବଳ ଆନନ୍ଦପୁର ପ୍ରେସ୍ କ୍ଲବ୍ ବାଲା କରିଛନ୍ତି। ତ ସେଥିପାଇଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରି ସବୁ ସାମ୍ବାଦିକ ଭାଇମାନଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ ଆଉ ଦୃଢ଼ ମନୋବୃତ୍ତି ତାଙ୍କର ରହୁ। ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯାଇକି ଭଲ ସେମାନେ ନ୍ୟୁଜ୍ ଅପଡ଼େଟ୍ ଦେଇପାରିବେ। ଆଉ ସେମାନଙ୍କର ସାହସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଆଉ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ସେମାନଙ୍କୁ ଅଧିକାରୁ ଅଧିକା ଶକ୍ତି ଦିଅନ୍ତୁ, ଏମିତି ଯେଉଁ ସ୍ଥାନକୁ ନ ଯିବା କଥା ସେ ଯାଇକି ଯେମିତି ସେଠି ନ୍ୟୁଜ୍ ପ୍ରସାରଣଟି କରିପାରିବେ। ତା ଭିତରେ ଆମର ଚାଲିଛି ପ୍ରଭୁ ଜଗନ୍ନାଥଙ୍କର ଭଜନ। ଦେଖନ୍ତୁ, କାହିଁ କେତେ ଦୂର ମୁଁ ଆସିଛି ଥାଇ, ମୁଁ ଯେହେତୁ ଶୁଣେଇ ପାରୁନି କାରଣ କପିରାଇଟ୍ ଲାଗିଯିବ। ଆପଣମାନଙ୍କୁ ଖାଲି ଏମିତି ଖାଲି ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେତେ ବଢ଼ିଆ ସ୍ୱରରେ ଗାଉଛନ୍ତି। କଣ୍ଠଶିଳ୍ପୀ ଜଣଙ୍କର ନାଁ ହେଉଛି ଦୀପ୍ତିମୟୀ ବୋଧେ, ଏଲାଉନ୍ସ କଲେ କ'ଣ ମୁଁ ଟିକେ ଶୁଣିପାରିଲିନି, ଭାବୁଛି ଦୀପ୍ତିମୟୀ ହେଇଥିବେ। ଆଉ ବହୁତ ବଢ଼ିଆ ସେ ଗାଉଛନ୍ତି ଗୀତଟିକୁ। ଆପଣମାନେ ଏମିତି ଆଗକୁ ୱାଚ୍ କରନ୍ତୁ। ଆଉ ପୁରା ଧମାଲ ମଚଉଛି ବର୍ତ୍ତମାନ ଆନନ୍ଦପୁର ପ୍ରେସ୍ କ୍ଲବ୍ର ଯେଉଁ ବାଣିଜ୍ୟ ମହୋତ୍ସବ, ପୁରା ଧମାଲ ମଚଉଛି। 5-6 ଦିନ ଧରିକି ହେଲାଣି, ପୁରା ଧମାଲ ମଚଉଛି।
ସମ୍ବାଦପତ୍ରର ସେ ମୁଖ୍ୟ ଭାବରେ କାର୍ଯ୍ୟ କରନ୍ତି ଟିଭିରେ, ଯାହାଙ୍କର ଓଜସ୍ୱୀ କଥା ଶୁଣିବାକୁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ନମସ୍କାର ଜଣାଉଛି, ସେ ମଞ୍ଚାସୀନ ହେବେ ଶ୍ରୀଯୁକ୍ତ ରାଜାରାମ ଶତପଥୀ ମହୋଦୟ।
ଦୟାକରି ମଞ୍ଚକୁ ଆସିବେ। ଆଜିର ଯିଏ ମୁଖ୍ୟ ବକ୍ତା ଅଛନ୍ତି, ଶ୍ରୀଯୁକ୍ତ କୈଳାସ ନାୟକ ମହୋଦୟ, ସଭାପତି SUJ, ମୁଁ ତାଙ୍କୁ ବିନମ୍ର ନିବେଦନ କରୁଛି, ସେ ମଞ୍ଚାସୀନ ହେବେ। ଆଜିର ଯିଏ ସମ୍ମାନିତ ଅତିଥି ଅଛନ୍ତି, ଡକ୍ଟର ଚିନ୍ତାମଣି ପାଢ଼ୀ ମହୋଦୟ, ସମ୍ପାଦକ, ଜାତୀୟ ସାମ୍ବାଦିକ ସଂଘ, ତାଙ୍କୁ ମୁଁ ନମସ୍କାର ଜଣାଉଛି, ସ୍ୱାଗତ କରୁଛି। ମଞ୍ଚାସୀନ ହେବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି। ସମ୍ମାନିତ ଅତିଥି ଡକ୍ଟର ଚିନ୍ତାମଣି ପାଢ଼ୀ ମହୋଦୟ, ସମ୍ପାଦକ, ଜାତୀୟ ସାମ୍ବାଦିକ ସଂଘ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଆଜିର ଏ ସାନ୍ଧ୍ୟ ଅଧିବେଶନକୁ ଯେଉଁ ବରେଣ୍ୟ ଅତିଥିମାନେ ଆସିଛନ୍ତି, ସେମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ନାଁ କମେଇଥିବା ମହାନ ବ୍ୟକ୍ତିତ୍ୱ। ମୁଁ ସେଇ ନିମନ୍ତ୍ରିତ ଅତିଥି ତଥା ସଭାପତି, ସମ୍ପାଦକଙ୍କୁ ଅନୁରୋଧ କରୁଛି, ଆଜିର ଏହି କାର୍ଯ୍ୟକ୍ରମକୁ ମା ତାରିଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବେ। ସମସ୍ତଙ୍କୁ ନିବେଦନ, ଏ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହି ମା ତାରିଣୀଙ୍କୁ ବନ୍ଦନା କରିବେ।
ତ ଫ୍ରେଣ୍ଡସ୍, ଓଡ଼ିଶାର କୋଣ ଅନୁକୋଣରେ ଖ୍ୟାତି ଅର୍ଜନ କରିଥିବା, ସୁନାମ ଅର୍ଜନ କରିଥିବା ସାମ୍ବାଦିକମାନେ ଯେଉଁମାନେ ମଞ୍ଚାସୀନରେ ଉପସ୍ଥିତ ଅଛନ୍ତି, ସେମାନେ ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରିକି ମା ତାରିଣୀଙ୍କ ପାଖରେ ବନ୍ଦନା କରିବେ। ତ ଦେଖନ୍ତୁ କେମିତି କରୁଛନ୍ତି, ମା ତାରିଣୀଙ୍କ ପାଇଁ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ତାପରେ କିଏ କେତେ ଜଣ ସାମ୍ବାଦିକ ମଧ୍ୟ ଅଛନ୍ତି, ରାଜ୍ୟସ୍ତରରେ ନାଁ କରିଛନ୍ତି, ସେମାନେ ମଧ୍ୟ ସମ୍ମାନୀକୃତ ହେବେ। ତା ସହିତ ଆମେ ବସିକି ଦେଖୁଥିବା ଦର୍ଶକ ବନ୍ଧୁମାନେ ମଧ୍ୟ ସମସ୍ତେ ମା ତାରିଣୀକି ଟିକେ ସ୍ମରଣ କଲେ। ଯେହେତୁ ଘଟଗାଁର ପ୍ରସିଦ୍ଧ ରାଣୀ ମା ତାରିଣୀ, ମା ନଡ଼ିଆ ରାଣୀ, ମା ସିନ୍ଦୁରାମୟୀ, ମା ମନ୍ଦାର ମାଳିନୀ, କେତେ ନାଁରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ଆଉ ତାଙ୍କ ନାଁକୁ ଟିକେ ନେଇ ମଧ୍ୟ ସମସ୍ତେ ଆମେ ଟିକେ ସ୍ମରଣା କଲୁ ଆଉ ମାଙ୍କ ନିକଟରେ ପ୍ରାର୍ଥନା କଲୁ, ମା ପ୍ରତିବର୍ଷ ଯେମିତି ଏ ମହୋତ୍ସବଟି ଆଗକୁ ବଢ଼େଇବେ, ଏତିକି ଆମର କାମନା ରହିଲା। ଆଉ ପ୍ରଭୁ ସାମ୍ବାଦିକ ଭାଇମାନଙ୍କୁ ଧୈର୍ଯ୍ୟ ଓ ସାହସ ଓ ଶକ୍ତି ମଧ୍ୟ ଦେବେ, ଯେମିତିକି ସେ ଅଗମ୍ୟ ସ୍ଥାନରେ ପହଞ୍ଚି ନ୍ୟୁଜ୍ କଭର କରିପାରୁଥିବେ, ତାଙ୍କର ଯେମିତି କିଛି ନ ହୁଏ, ସୁସ୍ଥରେ ଯାଇ ସୁସ୍ଥରେ ଯେମିତି କଭର କରିକି ଘରକୁ ଭଲରେ ଫେରୁଥିବେ। ସବୁବେଳେ ମା ତାରିଣୀଙ୍କ ନିକଟରେ ଏତିକି ଆମର ରହିବ ପ୍ରାର୍ଥନା। ଦେଖିପାରୁଥିବେ ସମସ୍ତ ସମ୍ମାନିତ ଅତିଥିମାନେ ଷ୍ଟେଜ୍ ଉପରେ ମା ତାରିଣୀଙ୍କୁ କେମିତି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ସମସ୍ତେ ମଧ୍ୟ ବସିକି ବହୁତ ଶୃଙ୍ଖଳାର ସହିତ ଦେଖୁଛନ୍ତି। ଏ ସ୍ଥାନଟି ଆମର ହେଉଛି ପବିତ୍ର ସ୍ଥାନ। ବହୁତ ଶାନ୍ତି ଶୃଙ୍ଖଳାରେ ଗୋଟେ କାର୍ଯ୍ୟକ୍ରମ ହେଲେ ବି ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ହୁଏ। ତ ସେଥିପାଇଁ ମା ତାରିଣୀଙ୍କ ନିକଟରେ ସେମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଆଉ ଏ ସାମ୍ବାଦିକ ଭାଇମାନଙ୍କୁ ସବୁ ଦେଖିଥିବେ ଆପଣ ଟିଭିରେ, ରାଜାରାମ ଶତପଥୀ ତ ଆପଣ ମ୍ୟାକ୍ସିମମ୍ ଟାଇମ୍ରେ ବହୁତ ଡିବେଟ୍ ବି ବସନ୍ତି, ଆପଣ ଦେଖିଥିବେ। ଆଉ ଜଣେ ସମ୍ପାଦକ ଆସିଛନ୍ତି, ତାଙ୍କ ନାଁ ସବୁ ମନେ ରଖିପାରିଲେନି, କିନ୍ତୁ ସେମାନେ ସବୁ ଯେଉଁମାନେ ସବୁ ଷ୍ଟେଜ୍ ଉପରେ ଅଛନ୍ତି, ସେମାନେ ରାଜ୍ୟସ୍ତରରେ ନାଁ କରିଛନ୍ତି। ତେଣୁ ସେମାନଙ୍କୁ ମୁଖ୍ୟ ଅତିଥି ରୂପେ ବଛା ହେଇଥିଲା ଆଉ ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଏଠି ଡକା ହେଇଛି। ଦେଖନ୍ତୁ, ବର୍ତ୍ତମାନ ମା ତାରିଣୀଙ୍କ ପାଖରେ ସେମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଆଉ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ କିଛି ଭିକ୍ଷା ମାଗୁଛନ୍ତି ମା ତାରିଣୀଙ୍କ ନିକଟରେ। ସାମ୍ବାଦିକ ଭାଇମାନେ ବହୁତ ଭଲରେ ଥାଆନ୍ତୁ, ରୁହନ୍ତୁ, ଭଲ ନ୍ୟୁଜ୍ ଅପଡ଼େଟ୍ ଦିଅନ୍ତୁ, ସୁସ୍ଥରେ ମଧ୍ୟ ରୁହନ୍ତୁ ଆଉ ଧୈର୍ଯ୍ୟ ଶକ୍ତି ସେମାନଙ୍କର ବଢ଼ୁ ବୋଲି ମା ତାରିଣୀଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଆମେ ମଧ୍ୟ କରୁଛୁ। ଚାଲନ୍ତୁ, ଏମିତି କଣ୍ଟିନ୍ୟୁ ଆଗକୁ ୱାଚ୍ କରନ୍ତୁ। ଆଉ ଯଦି ଇଚ୍ଛା ଅଛି, 22 ତାରିଖ ପର୍ଯ୍ୟନ୍ତ ଆପଣ ଆସିକି ସବୁ ଦେଖିକି ଯାଇପାରିବେ, ମନ ଏନ୍ଜୟ କରିକି ମଧ୍ୟ ଯାଇପାରିବେ। ପ୍ରଦୀପ ପ୍ରଜ୍ୱଳନ ପରେ ସେମାନେ ଦେଖନ୍ତୁ ତାଙ୍କର ନିଜ ନିଜ ସ୍ଥାନ ସବୁ ଗ୍ରହଣ କରିନେଇଛନ୍ତି। ଆଉ ତାପରେ ଷ୍ଟାର୍ଟ ହେବ କିଛି ଆମର ବକ୍ତବ୍ୟ ରହିବ ସାମ୍ବାଦିକ ଭାଇମାନଙ୍କ ପାଇଁ, ଆଉ ତାପରେ ରହିବ ଆମର କଲଚରାଲ୍ ପ୍ରୋଗ୍ରାମ୍। ଏମିତି ରାତି 12ଟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ୍ ଚାଲିବ।
ଅଞ୍ଚଳବାସୀଙ୍କୁ ବାନ୍ଧି ରଖିଛନ୍ତି 9 ଦିନ କାଳ, 14ରୁ 22 ତାରିଖ ପର୍ଯ୍ୟନ୍ତ ଏ ଯେଉଁ କାର୍ଯ୍ୟକ୍ରମ, ଏଥିରେ ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ, ସଭାପତି ଏବଂ ସମ୍ପାଦକଙ୍କୁ ମୁଁ ଏ ମଞ୍ଚରୁ ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହେଉ, ସେମାନେ ନିଜର ବୃତ୍ତି 24x7, ତା ସହିତ ସମାଜକୁ ଯୋଡ଼ିବା ପାଇଁ, ଏ ଅଞ୍ଚଳବାସୀଙ୍କୁ ଯୋଡ଼ିବା ପାଇଁ ଆନନ୍ଦପୁରରୁ ଯାଜପୁର ରୋଡ଼, ଆନନ୍ଦପୁରରୁ ଘଟଗାଁ, ଆନନ୍ଦପୁରରୁ ଭଦ୍ରକ, ଏ ମଣ୍ଡଳକୁ ନେଇ ଆଜି ଯେଉଁ ସନ୍ଧ୍ୟା ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଘରୁ ବାହାରି ଆସିଛନ୍ତି, ଏ ଅଞ୍ଚଳବାସୀ ଏକ ଉପଭୋଗ୍ୟ ସନ୍ଧ୍ୟାକୁ ବିତାଇବା ପାଇଁ। ଏ ପରିପ୍ରେକ୍ଷୀରେ ଆଜି ଏ ଯେଉଁ ସଭା କାର୍ଯ୍ୟକ୍ରମ, ଇଏ ନିଶ୍ଚିତ ଭାବରେ ତାର ଏକ ଝଲକ ହେଇପାରେ।
ହେଉଛି ସବୁ ନାଗରିକର ପ୍ରଧାନ ଏବଂ ପରମ କର୍ତ୍ତବ୍ୟ ହେବା ଉଚିତ, ଯାହାକୁ ଆନନ୍ଦପୁର ପ୍ରେସ୍ କ୍ଲବର ସଦସ୍ୟମାନେ ନିପୁଣ ଭାବରେ ଛୁଇଁଛନ୍ତି।
ଏଇ ପାଟଟା ଟିକେ ଭିଡ଼ କମ୍ ଅଛି, ସେପଟଟା ଟିକେ ଭିଡ଼ ଲାଗିଗଲାଣି। ଏତେ ଥଣ୍ଡା ସତ୍ତ୍ୱେ ବି ଦେଖନ୍ତୁ କେତେ ସୁନ୍ଦର ଭାବେ ଲୋକ ସବୁ ଜାମ୍ ହେଉଛନ୍ତି ଧୀରେ ଧୀରେ।
14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଏ ଯେଉଁ ଭବ୍ୟ ସନ୍ଧ୍ୟା ଏବଂ ସନ୍ଧ୍ୟାରେ ଆଲୋକରେ ସୁସଜ୍ଜିତ ଏ ମଣ୍ଡପ, ଏ ଷ୍ଟାଡିୟମ, ସମସ୍ତେ ଆଜି ନିଜ ନିଜର ବିରତି ନେଇ ଉପଭୋଗ କରିବାକୁ ଆସି ଏ ସମୟରେ ସେମାନଙ୍କର ଯେଉଁ ଆନନ୍ଦମୟ ମୁହୂର୍ତ୍ତକୁ ଆମେ ବେଶୀ ସମୟ ନେବା ନାହିଁ।
ବଢ଼ିଆ ମ୍ୟାଟ୍ ଗୁଡ଼ା ଏଠି ପଡ଼ିଛି ନା।
ମଞ୍ଚ ଉପରେ ଏମାନେ ସାମାନ୍ୟ କଥନ ରଖିଲା ପରେ ଆମେ ଆମର ଗୁରୁ ଶତପଥୀ ସାର୍ଙ୍କ ଠାରୁ ଶୁଣିବା। ଯାହା ହଉ, ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ଜଣାଉଛି ଏବଂ ବଧେଇ ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବ୍ୟକ୍ତିତ୍ୱ ଏସ୍ୟୁଜେର ସଭାପତି ଅଛନ୍ତି ଶ୍ରୀଯୁକ୍ତ କୈଳାସ ନାୟକ ମହୋଦୟ।
ଖାଇବୁ ଏଇଠି, ଏଇଠି ଖାଇବୁ।
ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଶ୍ରୀଯୁକ୍ତ ନାୟକ ମହୋଦୟ।
ନା। ଦେଖନ୍ତୁ, ଏଇଠି ବସି ଆମେ ପହଞ୍ଚି ଯାଇଛୁ ଆମ ବାଣିଜ୍ୟ ମହୋତ୍ସବରେ। ଏଇ ଷ୍ଟଲରେ ବର୍ତ୍ତମାନ ଛୁଆ ସବୁ ଖାଇବେ ଆଉ ଧୀରେ ଧୀରେ କେମିତି
ମମି, ମମି, ହଁ, ଦୋସା ଖାଇବି।
ମୁଁ ଅନୁରୋଧ କରିବି, ସମସ୍ତେ ଏକତ୍ରିତ ଭାବରେ କାମ କରନ୍ତୁ, ସାମ୍ବାଦିକଙ୍କ ସ୍ୱାର୍ଥ ପାଇଁ କାମ କରନ୍ତୁ।
ଆଉ କେତେ ଦିନ ରହିବ?
ଯେଉଁମାନେ ସାମ୍ବାଦିକଟି ନାହାନ୍ତି, ଅନ୍ୟ ବୃତ୍ତିରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ସାମ୍ବାଦିକମାନେ ଯେତେବେଳେ ଭଲ ଖବର ପରିବେଷଣ କରୁଛନ୍ତି, ଯେତେ କଷ୍ଟକର କାମ କରୁଛନ୍ତି ପ୍ରତିକୂଳ ପରିସ୍ଥିତିରେ, ସେମାନଙ୍କୁ କେବଳ ଧନ୍ୟବାଦ ଦିଅନ୍ତୁ, ତାଙ୍କୁ ହସ ହସ ମୁହଁରେ ପଦେ କଥା କୁହନ୍ତୁ। କେବଳ ସମାଲୋଚନା କଲେ ଚଳିବନି। ସାମ୍ବାଦିକମାନେ ବହୁତ ପ୍ରତିକୂଳ ଅବସ୍ଥାରେ ଚାଲିଛନ୍ତି। ଗଣମାଧ୍ୟମ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ସମାନ ଭାବେ। ଅଧିକ ସମୟ ନେବି ନାହିଁ। ଶ୍ରୀଯୁକ୍ତ ଶତପଥୀ ମଧ୍ୟ ଫେରିବେ ଭୁବନେଶ୍ୱର। ମୁଁ ଏତିକିରେ ମୋର ବକ୍ତବ୍ୟ ରଖୁଛି।
ଅନେକ ସାମ୍ବାଦିକ ସ୍ତରର ସଂଗଠନ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅଛି, କିନ୍ତୁ କୌଣସି ଜାଗାରେ ସାମ୍ବାଦିକମାନେ ଏକାଠି ହେଇ ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ମୁଁ କୋଉଠି ଦେଖିନି। କିଏ କୋଉଠି ବ୍ୟକ୍ତିଗତ ସ୍ତରରେ, କିଏ କୋଉଠି ବୁକ୍ ଏକ୍ଜିବିସନ କରୁଥାଇପାରେ ବା ଅନ୍ୟ କିଛି କାର୍ଯ୍ୟକ୍ରମ କରୁଥାଇପାରନ୍ତି।
ଯେପରି ଭାବରେ ସମାଜ ପାଇଁ କାମ କରୁଛନ୍ତି ସାମ୍ବାଦିକମାନେ, ତାଙ୍କ ପ୍ରତି ଗୋଟେ ଭଲ ଦୃଷ୍ଟି, ତାଙ୍କୁ ଭଲ ପାଇବା, ଶ୍ରଦ୍ଧା କରିବା, ଏ ମଧ୍ୟ ସମାଜର ସମସ୍ତଙ୍କର ଦାୟିତ୍ୱ। ଏକଥା କହୁଥିଲେ। ତାଙ୍କୁ ଅଶେଷ ଅଶେଷ କୃତଜ୍ଞ।
କିନ୍ତୁ ଗାଁ ଚଉତରାର ସେ ଯେଉଁ ବୈଠକ, ସିଏ ମଣିଷ ଭିତରର ଦୁଃଖକୁ କମାଏ ଏବଂ ମଣିଷ ଭିତରର ସୁଖକୁ ବଢ଼ାଏ। ଆପଣମାନେ ଥରେ ନିଜକୁ ପଚାରନ୍ତୁ ତ, ଆଉ ଗାଁରେ ସେ ଚଉତରା ବୈଠକ ସବୁଦିନ ବସୁଛି ନା? କେହି କାହାକୁ ଆଉ ଭେଟୁନାହାନ୍ତି। ଆମେ ସମସ୍ତେ ପୁଞ୍ଜୀଭୂତ ସ୍ୱାର୍ଥରେ ମାତି ଯାଇଛେ। ଆମ ଦୁନିଆ କୋଉଥିରେ ସୀମିତ ହେଇଯାଇଛି। ସନ୍ଧ୍ୟା ହେଲେ ସମ୍ପର୍କକୁ ଯୋଡ଼ିବା ପାଇଁ, ପରସ୍ପର ଭିତରେ ଆତ୍ମୀୟତାକୁ ବଢ଼େଇବା ପାଇଁ, ପରସ୍ପର ଭିତରେ ସୌହାର୍ଦ୍ଦ୍ୟକୁ ବଢ଼େଇବା ପାଇଁ ଇଏ ଗୋଟିଏ ସୁନ୍ଦର ଉଦ୍ୟମ। ସେଇଥିପାଇଁ ମୁଁ କହିଲି ଯେ ସେ ଆନନ୍ଦପୁରର ସାମ୍ବାଦିକମାନଙ୍କୁ ଧନ୍ୟବାଦ ନ ଦେଇ ରହିହେବନି। ସେମାନେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ଜମିଲାଣି। ଆମେ ଟିକେ ବାହାର ସାଇଡ଼୍ରେ ଅଛୁ ବୋଲି ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ଧୀରେ ଧୀରେ ଭିଡ଼ ଜମୁଛି ଆଉ ତା ସହିତ ରାତି ବି ମଧ୍ୟ ବଢ଼ୁଛି, ଶୀତ ମଧ୍ୟ ବଢ଼ୁଛି। ତଥାପି ଇଏ ଗୋଟେ ପ୍ରୋଗ୍ରାମ୍, ଏମିତି ପ୍ରୋଗ୍ରାମ୍ ଯେଉଁଠିକି ଯେଉଁଠି ଏକାଠି ହେଇପାରୁନାହାନ୍ତି ସମସ୍ତେ, ଏଇ ପ୍ରୋଗ୍ରାମ୍ ଗୋଟିଏ ଗୋଟେ ଚାଲୁଛି, ସେଇଠି ଆମେ ସମସ୍ତେ ଏକାଠି ହେଇପାରୁଛନ୍ତି, ନିଜର ମନ କଥା କୁହାକୁହି ହେଇପାରୁଛନ୍ତି, ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତେ ମଧ୍ୟ ଆମେ ଦେଖିପାରୁଛନ୍ତି। ଏ ଅଭିଳାଷ ସୁଯୋଗ ହେଉଛି ସୁଯୋଗ। ଏପରି ମେଳା ମହୋତ୍ସବକୁ ନିହାତି ଅଗ୍ରାଧିକାର ଦେବା ନିହାତି ଆବଶ୍ୟକ ଆମ ପକ୍ଷରେ।
ଆମର ଏତେ
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ
ମୁଁ ଏମିତି ଆପଣମାନଙ୍କ ଆଗରେ
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free.
ଏଇ ଯୋଉ ସୁନା ଖଦା, ଆପଣମାନଙ୍କ ସମ୍ପତ୍ତି ଆପଣ ସୁରକ୍ଷା ଆବଶ୍ୟକ। ଯଦି ଆପଣଙ୍କ ସମ୍ପତ୍ତି ଆପଣ ସୁରକ୍ଷା ନ ଦେଇପାରିବେ, ତାହେଲେ ମୁଁ ଆଶା କରୁଛି।
ରବିବାର ଟିକେ ଭିଡ଼ ରହିବ, ସେଟା ଛୁଟି ନା ଲାଷ୍ଟ ଡେ, ଏଣେ ରବିବାର ରହୁଛି।
99 କଣ ଲେଖା ହେଇଛି? କଣ ଏତେ ଭିଡ଼?
କୁଆଡ଼େ ଗଲେ ଛୁଆ ଦିଟାକ? 100 ଟଙ୍କିଆ ମାଲ ପାଖରେ କେତେ ଜାମ୍ ଅଛି, ବହୁତ ଭିଡ଼ ରହିଛି ଏ ଜାଗାଟା।
99।
ବହୁତ ଭିଡ଼ ଏଇ ଷ୍ଟଲଟାରେ, ଏକଦମ ଭିଡ଼ ଅଛି। ଏଇଟା ଇଏ ପା।
ତ ଫ୍ରେଣ୍ଡ, ଶେଷରେ ଆମେ ପହଞ୍ଚି ଯାଇଥିଲୁ ଗୋଟିଏ ସୁ ଷ୍ଟଲ୍ ପାଖରେ। ଆଉ ସେଠି ଟିକେ ପଚାରି ବୁଝିଥିଲୁ ସୁର ମୂଲ୍ୟ ସବୁ କେତେ ଲେଖା ଅଛି। ଭଲ ଅଛି ସବୁ, ଲେଡ଼ିଜ୍ ସୁ ଅଛି, ଜେଣ୍ଟସ୍ ସୁ ମଧ୍ୟ ଅଛି, କିନ୍ତୁ ୱାଟର୍ ପ୍ରୁଫ୍ ନୁହଁ। ଆଉ ତା ଭିତରେ ଆମେ ପଚାରିକି ବୁଝିବା ଭିତରେ ଛୁଆ ଟିକେ କୁଆଡ଼େ ପଳେଇଥିଲେ, ତାଙ୍କୁ ଟିକେ ଆମେ ଖୋଜିବାରେ ଲାଗିଥିଲୁ। ଆଉ ଦେଖନ୍ତୁ, ମୋ ଛୁଆ କ୍ୟୁଟ୍ ବେବି କେମିତି ଭାରି ପ୍ରୋବ୍ଲେମ୍ କରୁଛି, ଟିକେ ବୁଲେଇ ଦେଉନି। ଆଉ ଚାଲନ୍ତୁ।
ନାଇଁ ନାଇଁ କରିଦିଅ, ନାଇଁ ନାଇଁ। ଏଇଟା କହିବି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଧୀରେ ଧୀରେ ଭିଡ଼ ଲାଗିଲାଣି। ଆଉ ବୋଧେ ରାତି 12ଟା ପର୍ଯ୍ୟନ୍ତ ରହିବେ କି ନାହିଁ, କିନ୍ତୁ ଆମର କଲଚରାଲ୍ ପ୍ରୋଗ୍ରାମଟା ରାତି 12ଟା ପର୍ଯ୍ୟନ୍ତ ରହିବ, ତାପରଠୁ ଆମର ଏଣ୍ଡ ମୋମେଣ୍ଟ ରହିବ। ଆଉ ଦେଖନ୍ତୁ ଧୀରେ ଧୀରେ କେମିତି ଭିଡ଼ ଲାଗିଲାଣି। ଆଉ ମାତ୍ର 30 ଟଙ୍କା, ଯାହା ଗୋଟେ କିଣିବେ ମାତ୍ର 30 ଟଙ୍କା। ଏ ଷ୍ଟଲ୍ରେ ଆମର ଡକା ହେଉଛି। ଆଉ ଗୀତ ଟିକେ ବାଜୁ ତ ମୁଁ ରିଏଲି ଭଏସ୍ ମୁଁ ଶୁଣେଇ ପାରୁନି, ତ ସେଥିପାଇଁ ମୋର ଓପନ୍ ଭଏସ୍ ମୁଁ ଦେଉଛି। ଦେଖନ୍ତୁ କେମିତି ସବୁ ଭିଡ଼ ଲାଗିଲାଣି ଧୀରେ ଧୀରେ। ତ ଫ୍ରେଣ୍ଡସ୍, ଏଇଠି ଆମର ବୁଲାବୁଲି ସରିଯାଇଛି। ଭାବୁଛୁ ବର୍ତ୍ତମାନ ଘରକୁ ପଳେଇବୁ, କାରଣ ଛୋଟ ପିଲା ଅଛନ୍ତି, ଏତେ ଥଣ୍ଡାରେ ବୁଲି ପାରୁନାହାନ୍ତି ସେମାନେ। ତ ସେଥିପାଇଁ ଆମେ ବାହାରକୁ ବାହାରି ଆସୁ ଅଲରେଡ଼ି। ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ଗେଟ୍। ଏପଟେ ଗୋଟେ ଚାଲିଛି ଯେଉଁ ଏଇଟାକୁ ଆମର କ'ଣ କୁହାହେଉଛି ମୁଁ ବି ଜାଣିନି। ଏ ଯେଉଁ ଝିଅ ରସିରେ ଚାଲୁଛି, କିଛି ଯାଦୁଗରୀ କାମ ବୋଧେ ଏଠି ଚାଲିଛି। ଆଉ ଲୋକମାନେ ମଧ୍ୟ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ ବାହାରକୁ ଅଲରେଡ଼ି ବାହାରି ଆସିଲୁ।
ଫାଇନାଲି ଆମେ ମହୋତ୍ସବ ବୁଲି ବୁଲାକି ବାହାରି ଆସିଲୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଦେଖିପାରୁଥିବେ, ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯେଉଁଥିରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଗୁଡ୍ ନାଇଟ୍, ବାଏ ବାଏ। ପୁଣି ଦେଖା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୁଡ୍ ନାଇଟ୍।